କହୁଛି ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍, ହେଇ ହେଇ ହେଇ, ହାଇ ଫ୍ରେଣ୍ଡସ୍। ସେଟା କ'ଣ ବାଜା? ଯାହାକୁ ଦେଖିଲୁ ବଜେଇଲୁ, ମୁଁ କ'ଣ କରିବି? ଘଣ୍ଟାରେ କେତେଟା ବାଜୁଛି ଟିକେ? 6:30। ବାବା ସ୍କୁଲ ବାହାରିଲା। କୃଷ୍ଣା, ହଁ ଯା, ବାପା ଯୋଉ ଆଳୁ ଆଣିଛି, ଟିକେ ଅନାଅ, ସେ ଘରକୁ ଟିକେ ଅନାଅ। ଦିଟା ଖାଇବ? ସେତେ କ'ଣ ସେ ପେଟ ପୁରା ଜିନିଷ ଦେଖି। ତମେ ଆଉ ଦିଟା ପକେଇଲ। 12ଟା 1ରେ ଆଉଛ ଆଉ।
ନା ନା, ଗୋଟେ ଖାଇବି, ତିନିଟା ରୁଟି ଖାଇ ବେଶୀ ଖାଇପାରିବିନି।
ଥୋ ଭାଇ, ଥୋଇଲି ତାକୁ ଯେ ଠାକୁର ନାମ ଆସିବୁ ଯା।
କାହାକୁ କାହା କରିନି, ମୁଁ ଖାଇଲିନି। କାହାକୁ କାହା କରିନି, ମୁଁ ଖାଇଲିନି। କ'ଣ ସପେଟା ଖାଇବ? ହୁଁ, ରଖିଛି ମୋ ଝିଅ ପାଇଁ ତ ସବୁ ରଖିଛି, ରାଧାରାଣୀଙ୍କ ପାଇଁ ସବୁ ରହିଛି।
ହଁ ହଁ ହଁ।
ଓହୋ।
ଭୋଗ ବା ସେଇଟା କ'ଣ ଖେଳନା ଜିନିଷ? ହଁ।
ଶୀଘ୍ର ଶୀଘ୍ର।
ହଉ ହଉ। କୃଷ୍ଣା, ବାବାକୁ ନମ ହେଇଛୁ ଆଜି? ନମ ମାମାକୁ। ହଁ, ବାବାକୁ କହ।
ଧନ ଖାଇବୁ? ନେ, ସପେଟା ଖାଇବୁ। ମୁଁ ଗୋଟିଏ ମୁଁ ଟିକେ ଆଗେ ଖୋଇଦେଇ ମୋ ଝିଅକୁ, ତାହେଲେ ମୋ ମନ ଶାନ୍ତି ହେବ। ରାଧାରାଣୀଙ୍କ ସେବା ଟିକେ ହେଇଗଲେ ମୋ ମନ ଶାନ୍ତି।
କୋଉଠି ବାଜିଲା? ଗୋଡ଼ରେ? ଓହୋ।
ତମେ ଖାଇବନି ସପେଟା?
ନା ନା।
ତମେ କ୍ଷୀରରେ ଚିନି କାଇଁ ପକେଇଲ?
ହଁ, ମୁଁ ପକେଇଦେଲି।
ପକେଇଦେଲି। ତମେ ଜାଣିନ ମୁଁ ଖାଏନା ଚିନି, ଚିନି ଗୁଡ଼ାକ ପକଉଛ। ଚିନି ଯଦି ଖାଇ ପୁଣି ଆକୁ କେମିତି ଖାଇବି?
ଧ୍ୟାନ ନାହିଁ ଭର୍ତ୍ତା ଅଛି ବୋଲି ମୁଁ କହିଲି।
ମଣିଷର ମନଟା ଖୁସି ରହିଲେ ସବୁ ମିଠା ଲାଗିବ। ଚିନି ପକେଇଲେ, ଚିନି ଦେଲେ କିଛି ମିଠା ହେବନି। ଯଦି ରସଗୋଲା ଦିଆଯାଏ ବି ମଣିଷ ମନଟା ମିଠା ହେବନି। ଯଦି ମିଠା ମିଠା କଥା କୁହାଯାଏ ତାହେଲେ ମନଟା ମିଠା ରହିବ। ମିଠା ମିଠା ବ୍ୟବହାର, ମିଠା ମିଠା କଥା, ହେଲା, ମିଠା ମିଠା ସମ୍ପର୍କ, ଇଏ ହିଁ ଜୀବନକୁ ମଧୁର କରିବ। ଆଉ କ'ଣ ଏ ଚିନି, ରସଗୋଲା, ଛେନାପୋଡ଼ ଇଏ ଜୀବନକୁ ମଧୁର କରିବ? ହୁଁ? କହିବୁ, ହୁଁ।
ଭାଇଆ, ଛିଡ଼ା ଥାଏ, ଛିଡ଼ା ଥାଏ, ପାଠ ପଢ଼ିବୁ ଯା। ସେ ଗୋଟେ ଆଳୁ ପିଆଜ ରସୁଣ ପଶିବା ପାଇଁ ଆଇଥିଲା, ସେ ହେଲା ନା, ସେ ତ ରସୁଣ ପିଆଜ ନାହିଁ, ସେ ତାଙ୍କର ଖେଳିଲେଣି। କ'ଣ କରିବୁ ତାକୁ କହନି।
ମୁଁ ତ କହୁଛି ତାକୁ ତାଜାକୁ ଉଠେଇ ଦିଅ।
ଏଇ ଛାତ ରଖିଦେବା ଠାକୁର ତାଜାରେ। 5 ବର୍ଷ ରହି ରହିକିରି ତଳ ଘରେ ଆଇଲା।
ଆଜି ତାଜାକୁ ଉଠେଇଥିବ, ଆସିବେ ଯଦି ଦେଖିବି ତା ଦେହକୁ ନ ଉଠିଛି, ନେଇକି ସିଧା ଆଶ୍ରମରେ ଦେଇଦେବି ରାଧାରାଣୀ।
କବାଡ଼ି ବାଲାରେ ବିକିଦବ। ଦିଉନା, ସବୁ ଦେଇଦିଅ।
ଘରଟା ଦିଆ ହେଇନି କି? ଘର ନାଁ କ'ଣ ଦିଆ ହେଇଛି ଜାଣିନୁ କି? ହୁଁ? ବୃନ୍ଦାବନ। ଆଉ ତା ମାଲିକାଣୀଙ୍କ ନାଁ ଲେଖା ହେଇଛି ଜାଣିନୁ? କ'ଣ ଲେଖା ହେଇଛି? ଶ୍ରୀ ରାଧା। ଆଉ ତାହେଲେ ଘରଟା କାହାର ହେଲା?
କୃଷ୍ଣା ରେ, କୃଷ୍ଣା, କୃଷ୍ଣା, କହୁନା। ପାଟିରେ ପୁରେ ନା, ଗଳିଯିବ, ତଣ୍ଟି ଗଳିଯିବ ପରେ। ଦେ ମତେ, ଦେ।
ତମେ ଏମିତି ଜାଣିପାରୁଛ କେମିତି?
ମୁଁ ଦେବି ନା।
ଆଉ ଗୋଟେ ରୁଟି ଦରକାର।
ଦେବି ନାହିଁ। ମୁଁ କହୁଛି 12ଟା ଗୋଟେ ହବ, ଆଉ ଗୋଟେ ନିଅ। ନା ନା, ମୁଁ ଗୋଟେ ଖାଇବି।
ଆଚ୍ଛା, ମୋ ପେଟ କଥା ତମେ କେମିତି ଜାଣୁଛ? ମୁଁ ଜାଣିପାରୁନି ତିନିଟା ଖାଇବି କି ଚାରିଟା ଖାଇବି। ଆଉ ଗୋଟେ ଦବ ନା ନାଇଁ? ଦିଟା ଦିଅ ନା, ଦିଟା ଦିଅ ନା। ଏତେ ଗୁଡ଼ା ଅଛି, ମୁଁ ଖାଇପାରିବିନି। ଗୋଟେ ଖାଇସାରି। ଏଇ।
ପାଣି ଆସିବନି, ପାଣି ଆଣ।
ରାଧେଶ୍ୟାମ, ମୋ ବୋଉ ଥିଲା, ପଖାଳ ଭାତ ପୁରା କଂସାଏ ଠୁଲ କରିକି ଦେଇଥିବ। ମୁଁ ପୁରା ଏଇରକମ ଚିଡ଼ିବି ଆଉ, କଂସାଏ କାହିଁ ଦେଇଛୁ? ନା, ତୁ ଖାଉନୁ, ଖା। ମୁଁ କହିବି, ଜମା ଖାଇବେ ନା, କେମିତି ରାଗିବି। କହିବି, ତୁ ଯେତିକି ଖାଇବୁ ଖାଇଦେଇ, ଆଉ ଯାହା ପଡ଼ିବ ଥୋଇ ଦେଇଛୁ।
ତୁ ମତେ ସେ ଗୁଲି ଦେନି, ଫୋପାଡ଼ି ଦେଇ ଘରୁ। ଦେ ଦେ, ମତେ ଦେଲୁ। ହଁ ହଁ, ଦେଖ ଦେଖ, କାନରେ ପାଟିରେ ପୁରା ହଉଛି କାଚ ଗୁଲି, ସେ ରହିବ।
ଶ୍ରୀ ରାଧେ।
ତୁ ମତେ ଦେ। କୃଷ୍ଣ, ହଁ ବାୟା।
ତୋ ଠାରୁ ଶିଖିକିରି ସିଏ ପୁରେଇବ, ଦେଖୁଛ?
ମତେ ତୁ ମାଗୁଛି, ଦିଏ, ମୁଁ ଏକାଥରେ ଫୋପାଡ଼ି ଦେ ଘରୁ। ମତେ ଦିଅନି, ଦେଖିବା ଦେଖିବା କେମିତିକା। ଦିଅ ଦିଅ। ନା, ଫୋପାଡ଼ିବି ନା, ଦିଅ ଦିଏ, ମୁଁ ଦେଖ। ହେଲା ପୁଅ ଯଦି ଗିଳିଦେବ, ଜାଣିଛୁ କଣ ଯିବ।
ହାଇ ଫ୍ରେଣ୍ଡସ୍, ଦେଖୁଛନ୍ତି, ଆଜି ସକାଳୁ ସକାଳୁ ମୋର ପ୍ରସାଦ ପାଇବା ହେଇଗଲାଣି। 6:30 ବାଜିନି, ପ୍ରସାଦ ପାଇବା ସରିଗଲାଣି। କାହିଁକିନା ଆଜି ସକାଳୁ ମୋତେ ସ୍କୁଲ ଯିବାକୁ ପଡ଼ିବ। ତେଣୁ ଏଇ ଯେଉଁ ଭୋଗ ଲାଗିଥିଲା, କଦଳୀ, ସପେଟା ଆଉ ରୁଟି, କ୍ଷୀର, ଆଳୁ ଚୋଖା ଖାଇଦେଇକି ଆମେ କେମିତି ସ୍କୁଲକୁ ଯିବୁ। ତ ଫ୍ରେଣ୍ଡସ୍, ଏଇ ଯେଉଁ ସପେଟା ଭୋଗ ଲାଗିଛି, ଆଉ କହି ରଖେ, ଇଏ ଆମ ଗାଁର ବାଡ଼ି ସପେଟା। ଆମ ଘର ପାଖରେ ସେ ମଣ୍ଟି ବୋଲି ଗୋଟେ ପିଲା ସପେଟା ଗଛ ଲଗେଇଛି, ତାର ବହୁତ ସପେଟା ହେଇଛି। ସେଇ ମୋତେ ଗଣ୍ଡାଏ ସପେଟା ଦେଇଥିଲା। ତ ଆଜି ତାକୁ ମୁଁ ଠାକୁରଙ୍କ ପାଖରେ ଭୋଗ ଲଗେଇଛି, ଭୋଗ ଲଗେଇକି ଗ୍ରହଣ କରିଛି। ଶ୍ରୀରାଧେ, ସପେଟା ଖାଇଦିଅ। ହଁ, ଆଉ ଗୋଟେ ଖାଇବ? ଗୋଟେ ଆଉ ଖଣ୍ଡେ ଭଲ ଲାଗୁଛି ବା, ମୁଁ ଖୋଇଦେବି ମୋ ହାତରୁ। ଖଣ୍ଡେ ଖାଇବ, ଆଉ ବେଶୀ ଖାଇବୁନି? ହଉ। ଦେଖନ୍ତୁ, ସେପଟରେ କ୍ରିଷ୍ଣା ତାର କାରଖାନା ଚଲେଇଛି, ସେପଟରେ କ'ଣ କାରସାଦି ତାର ଲାଗିଛି। ହଁ, ମୁଁ ଯିବି ବା। କ୍ରିଷ୍ଣାକୁ ଟିକେ ନିଅ, ମୁଁ ଖାଇବା ଶେଷ କରିଦେଇ ଯିବି। ସେ ଧରିଛି ଆସି ମୋତେ।
ଆ ପଳିଆ।
ସେ
ତାରା ସିଂହାସନରେ ବସିବା ହେଇନି। ଫ୍ରେଣ୍ଡସ୍, ଦେଖୁଛନ୍ତି କୃଷ୍ଣା ଆମର କେମିତି ଜିଦ୍ଦି କରୁଛି ବସିବା ପାଇଁ। ତାର ଟିକେ କୋଳରେ ନ ବସିଲେ ତା ମନ ଶାନ୍ତି ହୁଏ ନା। ଖାଇଲା ବେଳେ ତାର ଜିଦ୍ଦି, ଯେମିତି ହେଲେ ଟିକେ କୋଳରେ ବସିବ।
କୃଷ୍ଣା, ଆସ।
ବାବା, ଯା ଖାଇବା। ଓ, ଆଜି କେମିତି ବୁଝିଗଲା।
କୃଷ୍ଣା, କୃଷ୍ଣା ରେ, ଅନାଉନି। ସେ ଯୋଉଠି ପାରୁଛି ବଜାଟା ବଜଉଛି। ତମର ଆଜି କ'ଣ ସକାଳେ? ଗୁପଚୁପ। ମୁଁ ଫେରେ କ'ଣ ଖାଇବି? ତିନି ଜଣ ଲୋକ କ'ଣ ଗୋଟେ ଗୋଟେ ଆଇଟମ୍ ଖିଆ ହବ ନା କ'ଣ? ଇଲୋ, ଇଲୋ, ଇଲୋ। କୃଷ୍ଣ, ଟିକେ ଗେହ୍ଲା କରିଦେଲ ଦିଦି କି। ଏଟା ବାୟା କରିଦେଲ ଟିକେ ବାୟା। କୃଷ୍ଣା, ବାୟା।
ଇଏ ଲଙ୍ଗଳା ହେଇଗଲାଣି କଣ? ଆହୋଇ, ଇଏ ଲଙ୍ଗଳା ହେଇଗଲାଣି ଏଟା।
ଆଇଲ।
ଆମା।
ହାଇ ଫ୍ରେଣ୍ଡସ୍, ହାଇ ହାଇ କରିଦେଲ।
ମାମା।
ଅନୁ କାହିଁ? କୋଉଠି ବଇଛି? ଖିଆ ସାରିବନି।
ଆସି ଖାଇଲାଣି 6:30 ହେଣି।
ଦେଖ, ଯୋଉ ଆଳୁ ନା ଘର ସାରା ଖେଳିବେ ଆଉ ଅନୁ ସେଠି ଅନୁ। ମୁଁ ଜମା ଇଏ କରିବି ନା, ଗୋଟେ ନା ତମେ ଗୋଟେ ନା।
ଆମା।
କୋଉଠି ବଇଛି ହନୁ? ଗଛ ଉପରେ ବଇଛି, ସେଇ ଗଛ ଉପରେ ବଇଛି। ଟିକେ ନାଚିଲ। ଆରେ ବାବାରେ, ଆରେ ବାବାରେ, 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 ବାବା।
ଯା ସିଆଡ଼େ ଯା, ସିଆଡ଼େ ଯା। ମୁଁ